ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ ଜରୁର ସେ କରିବେ, ନାଇଁ ପାସରି କରି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରି ପକାମା। ତ ସକାଳୁ କିନି ମୁଇଁ ଘର ଦ୍ୱାର ବନ୍ଧେଇ ଚତରି ସାରିଲା ପରେ, ଯେନ୍ଟାକି ବନ୍ଧାଲା ପରେ ବି ହେନ୍ତା ହିଁ ଦିଶୁଛେ, ଆମର୍ ଦ୍ୱାରେ ପାଏନ୍ ପାଏନ୍ ହେଇଯାଏସି, ହେଥିର୍ଲାଗି ତ ଇନ ମୁଇଁ ସବୁ କପଡ଼ା ଲତାକେ ଶୁଖେଇ ଦଉଛେଁ। ଆଏଜ୍ ଟିକେ ମାନେ ଉଘରେଇଛେ, ଉଘରେଇଛେ ବେଲେ ବର୍ଷା ନାଇଁ ଦେବାର୍, ବାଦଲ ତ ଢାକିଛେ, ବାକି ବର୍ଷା ନାଇଁ ଦେବାର୍ କି ଭୁରି ନାଇଁ ଦେବାର୍, ହେଥିର୍ ଲାଗି ଇଟା ମୁଇଁ ଶୁଖେଇ ଦେସି। ତାପରେ ଗାଧି ଯିମି ବୋଲିକରି କାଲିର୍ ସନ୍ଧ୍ୟାରେ ଏଖା କାଚି କରି ଇଟାକେ ମୁଇଁ ରଖିଛେଁ। ପାଏନ୍ ବର୍ଷା ଦିନେ କାଣା ଶୁଖାବ, ଶୁଖାଲେ ହେଲେ କେତେବେଲେ ଶୁଖବା ନି କେଁ। ଆଏଜ୍ କିନି ଆମେ ନଏଦ୍କେ ଗାଧି ଆସିଥିଲୁ। ନଏଦ୍କେ ଆସିକରି ଯେତେବେଲେ ଦେଖିଲୁ କିନି ନଦୀନେ ଏତ୍କି ପାଏନ୍ ଆସୁଛେ, ଏତ୍କି ପାଏନ୍ ଆସୁଛେ, କଥା ନାଇଁ କହନା, ଯେତ୍କି ପାଏନ୍ ଆସୁଛେ। ଦିନ ରାତ ଝେର୍ ଧରିଛେ। 15 ଦିନ ହେଲା ସୂର୍ଯ୍ୟ ଦେବତା ଆମର୍ ଦର୍ଶନ ନାଇଁ ଦେବାର୍, ସେ ଭିତରେ ବି ଏତ୍କି ପାଏନ୍ ଆସୁଛେ, ଦେଖୁଛ କିନି ଗୋ। ମୋର୍ ଟୁକିଲ୍କେ ତ ଇନ ପୁରା କୁମ୍ଫୁ ମାଷ୍ଟର କେକଡ଼ା ଚାବି ଦିଛେ ଲାଗୁଛେ, ଯେନ୍ ବତରର୍ ସେ କୁମ୍ଫୁ କରୁଛେ ଯେ। ଆଉ ଇଟା କିନି ମନକର୍ ଖାଲି ଆମର୍ ଛୁଆମାନଙ୍କର୍ ନିଜର୍ ନିଜର୍ ପୁରା କ୍ରିଏଟିଭିଟି କରୁଥିଲେ ଆର୍ ନିଜର୍ ନିଜର୍ ଭିଡ଼ିଓ କରିଥିଲେ। ତ ଆମେ କିନି ତାପରେ ଗାଧି କରି ପଲେଇ ଆସିଲୁ। ଆର୍ ମୁଇଁ ଭାବଲି ଚାଲ, ଆଜିର ଭ୍ୟୁ ବହୁତ ସୁନ୍ଦର ହେଇଛେ, ପୁରା ଭୁରି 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 ବର୍ଷା ଦଉଥିଲା, ତ ରାସ୍ତା କାଦୋ ହେଇଛେ, ଟିକେ ଦେଖି ଦୁଖା କର ଚାଲନ୍ ପିଲେ, ନାହେଲେ ଫେର୍ ସରଲି କରି ପଡ଼ିଗଲେ ଦାଁତ ଖୁସଲି ଯିବା, ହେତେବେଳେ ଜଇ ବୁଢ଼ା ବାଇ ହେଇଯିବ ଦାଁତ। ତାପରେ ଇନ କିନି ଆମେ ଦେଖିତେଲ୍ ଯାଉଥିନୁ ଯେନ୍ଟାକି କପା ହୁଡ଼ା ମାନେ କରିଛନ୍। ଆର୍ ଇନ କିନି ଆଗ ମୁଗଫୁଲି କରୁଥିଲେ, ଏବେ ସବୁଆଡ଼େ ଖାଲି କପା କରସନ୍ ବଲ ତ ମୁଗଫୁଲିର ନାମ ନିଶାନ ସବୁ ମିଟି ଗୟୋ। ତାପରେ କିନି ଘରକେ ଆସିଲା ପରେ ଭୁରି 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 ଦଉଥିଲା, ତ ମୁଇଁ ଭାବଲି ଚାଲ ଫେର୍ କପଡ଼ା ଲତାକେ ଶୁଖେଇ ଦେଇଛେଁ, ସକାଳଟା ତ ଶୁଖୁଥାଉ, ଭିଜିଲେ ଭିଜିଛେ, ପାଏନ୍ ମାରଲେ ମାରିଛେ, ମୁଇଁ ତ ନି ଘିଚି ପାରେ ରେ ବୁଆ, ହେଟା ଶୁଖୁ ଆର୍ ତାପରେ ଯାଇକରି ଘିଚମି। ଆର୍ ଭିଜିଲେ ଭିଜି ଯାଉ, ଭିଜିଲେ ସେ କେନ ମୁଇଁ ଘରକେ ନାଇଁ କରିଯିମି, ଆର୍ କଚାଟାକେ ହେଲେ କେନ ଘରକେ ନି କରିଯିମି ବେନି। ଥିଲା କପଡ଼ା ଲତା ମାନକେ ରସିତି ଟାଙ୍ଗି ଦେନି, ସବୁ ପାଏନ୍ ନିଝରୁଥା ନିଝରୁଥା ବଲିକରି ଛାଡ଼ି ଦେନି।
ଫ୍ରେଣ୍ଡସ୍, ତ ମୋର୍ ଟୁକଲି ଆଜ୍ ବଡ଼ା ଜଲ୍ଦି ଭୋକ୍ ଲାଗଲା ନା, 9 ବାଜିଛେ, ଫିର୍ ବି ତାହାକେ ଭୋକ୍ ଲାଗଲା ନା। ତ ମୁଇଁ ଏବେ ଜଷ୍ଟ ଭିଡ଼ିଓ ପୋଷ୍ଟ କରି ସାରିଛେଁ। ଗାଧି ଗଲୁ, ଗାଧି ଗଲା ବାଟେ ମୋର୍ ସବୁ କାମ ସାରିଦେଲି। ତାପରେ ଏଇଟା ଦେଖୁଛନ୍ ତ ପାଏନ୍ ଆନି ଆସିଛେ, ଗ୍ୟାସ୍ ଟିକେ ପୁଛମି ଆର୍ ତାପରେ ଯିବି ରାନ୍ଧମି। ବଡ଼ା ଅବସ୍ଥା ହେଇଯାଇଛି ଆଜ୍। ସେ ରୁଟି ରୁଟା ବନା ବୁନି କରିଦେଲି କିନି। ତ ସେନ ଲାଷ୍ଟରେ ଗୁଟେ କଥା କହେବାର୍ କଥା ସେମାନେ ଯେ କିଛି ବାର୍ତ୍ତା ସେନୁ ଅଛି ବୋଲିକରି, ତ ଯେନ୍ ମାନେ ବୁଝୁଛନ୍ ବୁଝୁଛନ୍। ତ ମୁଇଁ ସେ ଭିଡ଼ିଓରୁ ଇଟା ବୁଝିଲି, ଆମେ ତ ଆମର୍ ପିଲା ଛୁଆକେ ଆଜକାଲ ଖାଲି ବସ୍ ଖାଲି ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା, କେବେ କାଇଁ ଜିନିଷଟା ଏକ୍ସଟ୍ରା କିଛି ଶିଖଉଛୁଁ କାଁ କହ? କେନ୍ତା ଯଦି ଚାକିରି ନାଇଁ ମିଲବା କି କିଛି ବାହାରେ କାମ ନାଇଁ ମିଲବା, ପ୍ରାଇଭେଟ୍ କାମ ହଉ, ଗଭର୍ନମେଣ୍ଟ କାମ ହଉ, କିଛି ବି ନାଇଁ ମିଲବା ବେଲେ ଆମର୍ ଛୁଆମାନେ କେନ୍ତା ଜିଇଁବେ? ଆମେ ତ ଜାଣିଲେ ଟିକେ ରଚେ ପଲ୍ହା ଜଗେଇ ଜାନିଛୁଁ କି ଲୁଟା ଘିଚି ଜାନିଛୁଁ କି ଧାନ୍ କାଟି ଜାନିଛୁଁ କି କିଛି ବି କବାର୍ ଗୁଟେ କରି ଜାନିଛୁଁ। ଲେକିନ୍ ଆମର୍ ଛୁଆମାନେ କାଣା ଗୁଟେ କରବେ ବେଲେ ବି ଆମେ ମନା କରସୁଁ, କାଏଁ କରୁଛୁ, ପାଠ ପଢ଼। ଯେ ଏତ୍କି ମୁଇଁ କହେବାର୍ ଲାଗି ଚାହେମି ସବୁ ମା ବାପା ମାନକେ, ଯଦି ତମର୍ ଛୁଆମାନେ କିନି ପାଠ୍ ପଢ଼ବାର୍ ସାଙ୍ଗେ ବି କିଛି ଅଲଗ୍ କିଛି କରୁଛନ୍, ଯେନୁ କି ସେମାନେ ମରୁଡ଼ି ହଉଥିଲେ ବି ସେମାନେ ନିଜେ କିଛି କରିକିରି ଖାଇପାରବେ, ହେନ୍ତା କିଛି ଶିଖାବାର୍ କଥା। ଦେଖ, ମୁଇଁ କିଛି ନା କିଛି ଶିଖିଛେଁ, ମୁଇଁ କେବେ ଭୁକେ ନାଇଁ ମରେ। ଦେବ୍ ଦେଖ ନାଇଁ ପଢ଼ିଥିଲେ କାଁ ହେଲା, ଫିର୍ ବି ବେପାର ଗୁଟେ କରିଛନ୍, ତ କେବେ ଭୁକେ ନାଇଁ ମରନ୍। ଲୋକ୍ ତ ଶାଗ୍ ତୁନ୍ ଘିନିକରି ଖାଇବେ ଜୀବନ ଭର୍, ନାହେଲେ ଆମେ ହଲ୍ ନଙ୍ଗଲ୍ କରିକରି ବି ଖାଇମୁ। ଆରୁ ଆଏଜ୍ କାଲ୍ ଦେଖ, ଆମେ ଆମର୍ ଛୁଆମାନକେ ଜମି ବାଡ଼ି ରଖିଦେବାରୁ ଅଧିକା କିନି ଆମେ ରଖିଦଉଛୁଁ, ସେମାନକେ ସବୁ ବିକି ଭାଞ୍ଜି କରି ଆମେ ପଢ଼ଉଛୁଁ, ପାଠ୍ ପଢ଼ଲେ ଏଖା ସବୁ ହେସି ବୋଲି। ପାଠ୍ ଖାଲି ପଢ଼ଲେ କି ସବୁ ନାଇଁ ହୁଏ, ସେମାନେ କିଛି ଜିନିଷ୍ ନାଇଁ ଶିଖିଥିବେ ବେଲେ ନି କାଁ? ନାହେଲେ ହେଇ ଜିନିଷଟା ହେବା, ଗ୍ରାଜୁଏଟ୍ କରିଥିବ, ଲାପଟପ୍ ଗୁଟେ ଅଣ୍ଟାତି ବାନ୍ଧବ, ଆରୁ ତାପରେ ଯିବ ଭିକ୍ ମାଗି। କାରଣ ଇ କାମଟା ହେବା ଯାର୍ ପିଲା ଛୁଆକେ କିଛି ନାଇଁ ଶିଖାବ ମା, ଖାଲି ପାଠ୍ ଛଡ଼ା। ଆରୁ ସେମାନେ ଷ୍ଟ୍ରଙ୍ଗ ନାଇଁ ବନିଥିବେ ବେଲେ। କାରଣ ଆମେ ଆମର୍ ଛୁଆମାନକେ କିନି ପାଏନ୍ ପହଁରା ତକ୍ ନାଇଁ ଶିଖାବାର୍, ପାଏନ୍ ତକ୍ ପହଁରି ନାଇଁ ଯିବାର୍ ମାନେ। ପାଏନ୍ ଥି ବୁଡ଼ୁଥିଲେ ତକ୍ ପହଁରି କରି ବାହାରି ନାଇଁ ପାର। ଆମର୍ ଦିନ ଆମେ ବୁଏଡ଼୍ ପାଏନ୍ରେ ଯାଇକରି ଡେଗୁଥିନୁ, ଆର୍ ସେନୁ ଫେର୍ ବାହାରି କରି ଆସୁଥିନୁ। ଆମର୍ ଦିନ ଆମେ ନର୍ଦି ନର୍ଦି ବୁଲୁଥିନୁ, ଆମର୍ ଗୋଡ଼ ଏତେ ଷ୍ଟ୍ରଙ୍ଗ ଥିଲା। ଆମର୍ ଛୁଆମାନେ ତ ସାଇକେଲ୍ ନାଇଁ ହେଲେ କାହିଁ ଯିବାର୍ ନାଇଁ ନା। ଆମେ କିନି ଖେଲ୍ ଖେଲ୍ତି ଏଖା କେତେ ଜିନିଷ୍ ଶିଖି ପକଉଥିନୁ, ଲେକିନ୍ ଆମର୍ ଛୁଆମାନେ କିନି ମୋବାଇଲରୁ ବାହାରିବାର୍ ନାଇଁ ନା। ଯେତେ ସବୁ ଜିନିଷ୍ କିନି ମାନେ ବହୁତ ବଢ଼ିଆ ହେଇ ଆସୁଛେ ବୋଲୁଛୁଁ, ବହୁତ ଖରାପ ହେଇ ଆସୁଛେ।
ସତ୍ କହିବେ ନା, ପାଠ ପଢ଼ିକରି ଇଂଲିଶରେ ଭିକ୍ ମାଗବ ହେତେବେଲେ ସଭେ ଆମର୍ ଯେତେ ଛୁଆମାନେ ଅଛନ୍, ଆମର୍ ଛୁଆମାନଙ୍କର୍ ସଙ୍ଗର୍। କାରଣ ଜାନୁଛ, ଚାକିରି କେନ୍ ବତରେ ମିଲ୍ସି ଆମର୍ କହନି ନା ନି। ଚାକିରି ତ ନାଇଁ ସାଙ୍ଗେ ସମାନ। ଯେନ୍ମାନେ କୋର୍ସ କଲେ ତ ହେଲା, ଆର୍ ନାଇଁ ହେଲେ BA MA ପଢ଼ିକରି ବି ଲୋକ୍ ଘରେ ବସିଥିସନ୍।
ଲାଷ୍ଟକେ କିନି ମୁଇଁ ମୋର୍ ମନ୍କେ ବୁଝାଲି, ଥାଉ ଥାଉ ଥାଉ, ହେତ୍କି ଥାଉ ନା ଗୁରୁମାତା ପ୍ରବଚନ ଦେବାର୍, କିଏ ବି ତୋର୍ କଥା ଉପରେ ଅମଲ ତ କରନ୍ ନାଇଁ, ଆର୍ କିଏ ଶୁନବାର୍ ଉପରେ ହେତେ ଇଣ୍ଟରେଷ୍ଟ ଦିଅନ୍ ନାଇଁ। ତ ତୁଇ ଇ ସବୁ କାମ୍ ଛାଡ଼ି କରିକିନି ଘରର୍ କାର୍ଯ୍ୟ ସବୁ କରବୁ, ଯେନୁ କି ତୋତେ ରାନ୍ଧି ବାଢ଼ି କରି ଦୁରା ଖାଇବାର୍ ଲାଗି ମିଲବା ବୋଲି କରିକିନି ନ। ତାପରେ ମୁଇଁ ଆସିଗନି ଆମର ଯେ ରନ୍ଧା ଘରକେ। ଆର୍ ଆମର ଯେନ୍ ରନ୍ଧା ଘର୍ ଅଛି ଆମର, ସେଟା ବି ବୁଆ ଗୋ, ଯେନ୍ ରନ୍ଧା ଘର୍ ଖାଲି ମୁଇଁ କାମ୍ କରସି, ସେଟାକେ ଫେର୍ ଆମର୍ ରନ୍ଧା ଘର୍ ବୋଲସି। ଖାଲି ହେଟା ମୋର୍ ରନ୍ଧା ଘର୍, ମୋର୍ ଖାଲି ହେତି ମୁଇଁ ଯାଇକରି ରାନ୍ଧସି, ସେଥିର୍ଲାଗି ମୋର୍ ରନ୍ଧା ଘର୍ ଇଟା, ଜାନୁଛ କି ନାଇଁ? ଆମର୍ ରନ୍ଧା ଘର୍ ନାଇଁ ସେ। ତାପରେ ଗ୍ୟାସ୍କେ ରେତି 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 ସଫା କରିଦେନି, ଯେତେ କେଚରା ମଇଲା ଥିଲା କିନି ସବ୍ ଶିରା ପୁରା ସଫା କରିଦେନି। ତାପରେ ପୁରା ନୂଆ ଚକଚକି ଗଲା ରେ। ମୁଇଁ ଦେଖିକରି ଫେର୍ ବୁଆ ନୂଆଟା ଗୁଟେ ଆନି ପକାଲି କିରେ ବୋଲିଥିନି। ଫେର୍ ବି ଟିକେ ଟିକେ ମଇଲା ଦେଖିକରି ଲାଗ୍ଲା ଯେ ନାଇଁ ନାଇଁ, ନୂଆଟା ନାଇଁ ସେ, ଇଟା ଫେର୍ ଟିକେ ଗଲା ପରେ ଜୁନା ଏଖା ହେବା, ହେତ୍କି ଧ୍ୟାନ ଦେବାର୍ ଆବଶ୍ୟକ ନାଇଁ ନା ବେଲି। ତାପରେ ମୁଇଁ ରେତି ରେତି ତ ଯାହା ସଫା କରିଛେଁ, କପଡ଼ାରେ ରେତିନି ବଲ ତ ସେ ବ୍ରସ୍ଟା କିନି ଆମର୍ ନାଇଁ ନା, ଯେନ୍ଟା କି ଆମେ ଗ୍ୟାସ୍ ସଫା କରତୁଁ। ଦୁକାନୁ ଫେର୍ ଗୁଟେ 10 ଟଙ୍କା ଗୋଟେ ସାରି କରି ଘିନି ଆନଲେ ତ ଲେମ୍ବୁ ଗୁଟେ ବି ଥିଲା ଯେ ଯାଇକରି ତେଲ୍ ଥି ପଡ଼ିଛେ, ଯାଇକରି ପାଏନ୍ ଥି ହେଲେ ପଡ଼ିଥା, ମୁଇଁ ଚଟକି କରି ପିଇ ଦେଇଥିତି। କାଁ କରବ ରେ ହେଇ ଲେମ୍ବୁର ବି ମା ଗୋ। ତ ଇନ ତାପରେ କିନି ମୁଇଁ ଇଟାକେ ଫଟା ଟୁଆଲ୍ ଗୁଟେ ବି, ସେଟା ବି ମୋର୍ କପଡ଼ା ଲତା ଥି ବି ତ ଏ ମା, ଇଟା ବିଚରାକେ କାଏଁ ରେ ଗୁଲଗୁଲା ଫଟା ଟୁଆଲ୍ ଗୁଟେ ଭାତ୍ ଗାଲସି ମୁଇଁ। ହେନ୍ତା ବି କିନି ନାଇଁ ଫାଟିଥିବା ବେଲେ ବି ଜୁଏ ଜଲିକରି ଫାଟି ଯାଏସି। ତାପରେ ଦାଏଲ୍ ଟିକେ ଆର୍ ଭାତ୍ ଟିକେ ବସେଇଦେନି। ଏଜ୍ ମୁଇଁ ଭାତ୍ ଯେତେବେଲେ ରାନ୍ଧନି, ଭାତ୍, ଦାଏଲ୍, ତୁନ୍ ତରକାରୀ ସବୁ ମୁଇଁ ରାନ୍ଧି ପକାଲି। ଲାଷ୍ଟ ଯେତେବେଲେ ଖାଇବାର୍ ଟାଇମ୍ ଆସ୍ଲା କିନି, ସେତେବେଲେ ଜାନ୍ଲି ଯେ ଆମର ଯେନ୍ ରାତିର୍ ଭାତ୍ ନାଇଁ ଥିଲା, ଆମର୍ ଦେବ୍ ବାବୁ ରାନ୍ଧିଥିଲେ ଯେହେତୁ, ତ ସେଥିର୍ ଲାଗି ସେନର୍ ଥିର୍ଟା ତ ନିଜରି ଥିଲା ନାଇଁ, ପୁରା ଗନ୍ଧି ଯାଉଥିଲା, ପୁରା ଫେସ୍ ଫେସେଇ ଯାଇଥିଲା। ଜଲ୍ଦି କନା ରେ ଖାଇଦେମା ବୋଲଛେ ମୁଇଁ ଦେଖଲା ବେଲକେ, କାଏଁ କରବ କହ। ତ ଇନ ବେସନ୍ ଟିକେ, ଆରାରୁଟ୍ ପାଉଡ଼ର୍ ଟିକେ ମୁଇଁ ବାହାର୍ କରି ପକେଇଛେଁ, ଜରି ସାଙ୍ଗେ ରଖ୍ସି। ଆଜକାଲ୍ ଡବା ମନ୍ ଆମର୍ ଘରେ ଟିକେ କଣ୍ଟ୍ରୋଲ୍ ହେଇଯାଇଛେ। ଡବା ଦୁଇ ଚାରିଟା ଘିନି ଆନଲେ ଦୁକାନୁ ଯାଇକରି, ନାହେଲେ ମାଗି ଆନମି, ମାଗି ଖାଇ ଲୋକଟେ ତ କାଏଁ କର୍ମି ଆରୁ। ତାପରେ ଇନ ଆରାରୁଟ୍ ପାଉଡ଼ର୍ ଟିକେ, ବେସନ୍ ଟିକେ, ମସଲା ଗୁଣ୍ଡ ଟିକେ, ଜିରା ଧନିଆ ମିର୍ଚା ଗୁଣ୍ଡ ବାଲା ଦେଇଦେଲି। ଆର୍ ସିଆଡ଼େ ମୋର୍ ପିଲା ଆଜ୍ ପକୋଡ଼ି ଛନା ହଉଛେ ବୋଲିକରି ତିନିଟା କଡ଼େ ଠିଆ ହେଇ ହେଇ ନାଚୁଛେ। ଆଜ୍ ଛୁଟି ଥିଲା କିନି, ରବିବାର ଛୁଟି। ଖାଲି କାଁଟା ଗୋଟେ ଖାଏତୁ ଖାଏତୁ ବାଗି ଲାଗୁଛେ, କାଁଟା ଗୋଟେ ଖାଏତୁ ଖାଏତୁ ବାଗି ଲାଗୁଛେ। ସବୁବେଲେ ମୋର୍ ପିଲାକେ ଖାଲି ଖାଏତୁ ଖାଏତୁ ବାଗି ଲାଗ୍ସି, ଆର୍ ମୋର୍ ଟୁକିଲ୍କେ ବି ଖାଏତୁ ଖାଏତୁ ବାଗି ଲାଗ୍ସି, ଆର୍ ମୋର୍ ଦେଖା ସୁଖା କିନି ମୋର୍ ପତି ଦେବକେ ବି ଖାଏତୁ ଖାଏତୁ ବାଗି ଲାଗ୍ସି। କାରଣ ମୁଇଁ ଭୁକ୍କଡ଼ କିନି ମୋର୍ ଛୁଆମାନକେ ବି ଭୁକ୍କଡ଼ ବନେଇ ଦେଇଛେ, ଆର୍ ମୋର୍ ଶାଶୁର୍ ଛୁଆକେ ବି ମୁଇଁ ଭୁକ୍କଡ଼ ବନେଇଦେନି ନା।
କିଏ ହେଲା କରେ? ହେଁ, ଶୁଇଥିଲୁ କାଜି ତୁଇ? ହେଁ, କେନ୍ ରେ ସାକ୍ଷୀ? କେନ୍ ରେ? କେନ୍ ଛେ? ହୁଁ, ତୁଇ ରେ ଦିଶୁଛି ରେ।
ମା।
ଦିଶୁଛେ।
ଇନ ମା ଧରିଥିଲେ ଝରକାର ସିଆଡ଼େ ଏଟା ସାକ୍ଷୀକେ, ଆର୍ ସେ ମତେ ଦେଖି ଦେଖି ଝରକା ଦେଇ ଡୁଙ୍ଗି ଡୁଙ୍ଗି କରି ହସୁଥିଲା। ସେଥିର୍ଲାଗି ମୁଇଁ ତାହାକେ ବି ଟିକେ ଦେଖି ଦେଖି କରି ହସିଦେଲି। ଭାତ୍କେ ଇନ ଦେଲି ଗାଲି। କାଁ କରବ କହ, ଭାତ୍ ଫିକିଲେ ତ ମତେ ଏତ୍କି ଖରାପ୍ ଲାଗ୍ସି, ଫେର୍ ବି କିନି ଆମର୍ ଲାଗି ରାନ୍ଧଲି ଘାଏ, ଫେର୍ ଦେବ୍ ଲାଗି ରାନ୍ଧମି। ଏକ୍ଚୁଆଲି ଦେବ୍ ଲାଗି ରାନ୍ଧଲାଟାକେ ଆମେ ଖାଇଦେଲୁ ବଲ ତ ସେମାନେ ହେନ୍ତା କରିଛନ୍ କିନି। ଆଜ୍ ଗରମ୍ ଗରମ୍ ଭାତ୍ ଦେମି ଆର୍ ଥୁତନାକେ ଜଲେଇ ଦେମି ଯାହା ହଉ ମା, ମତେ ହେନ୍ତା ଲାଗ୍ସି ଖାଏ ଖାଏ। ତାପରେ ଇନ ସିମଲା ମରିଚ ଦୁଇଟା ଥିଲା। ପହେଲା ତ ସିମଲା ମରିଚକେ ଧୁଇ ଦେସି, ନାହେଲେ ହେତେ ଧୁଇଲ୍ କୀଟାଣୁ ମାନେ ଥିସି, ତ ପାଏନ୍ ଟିକେ ଦେଇକରି ଛିଡ଼୍ ଛିଡ଼େ ଦେବାର୍ କଥା ବଲସି। ତାପରେ କିନି ସେ ଆରାରୁଟ୍ ପାଉଡ଼ର୍କେ ଯେନ୍ ଗୁଲି କରି ରଖିଛେ କିନି, ହେତି ଡୁବେଇ ଡୁବେଇ କରି ଛାନ୍ମି ଆର୍ ଗରମ୍ ଗରମ୍ ଖାଏମି ଆର୍ ଟିକେ ବାଗି ଶୁଇମି। ରବିବାର୍ ଦିନେ କିନି ଭାବି ବି ନାଇଁ ପାରବ ଯେ ତମେ ଖାଲି ଶୁଇବ ବୋଲିକରି। ବାକି ଦିନେ ତମେ ଶୁଇବ, ଖାଇବ, ନାଚବ, ଡେଗବ, କିଏ ତମକେ କଲ୍ କଲ୍ କରବାର୍ ଲୋକ୍ ନାଇଁ ଥାଏ। ଲେକିନ୍ ରବିବାର୍ ଦିନେ ତମର୍ ନିନ୍ଦ ହାରାମ୍ ନାଇଁ କରିଦେଲେ ଆମକେ ପିଲା ଛୁଆ ନାଇଁ କହେବୁ ରେ ମା ବଲସନ୍, ଜାନିଛ ମୋର୍ ଛୁଆମାନେ। ତାପରେ କିନି ମୁଇଁ ଇଟାକେ ପୁରା ଫିସ୍ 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 କରି କାଟିଦେଲି। ଆରୁ ମିର୍ଚାକେ କିନି ରାଗ୍ ମିର୍ଚା ଯେନ୍ଟା କି ଦେବ୍ ଦେଲେ ଖାଇ ଆର୍ ପୁରା ଫଡ଼ଫଡ଼େଇ ଗଲେ, ନାକ୍ ବାଟୁ, କାନ୍ ବାଟୁ, ଏକ୍ ବାଟୁ, ମୁଡ଼୍ ବାଟୁ ତକ୍ ସେ ଧୂଆଁ ବାହାରି ଗଲା, ଯେନ୍ତା ରାଗ୍ ଲାଗୁ ଜାନିଛ।
ମୁଇଁ ସେଟାକେ କୁର୍ଲୁ କୁର୍ଲୁ ଖାଇଦେନି। ମିର୍ଚା ଖାଇବାର୍ ଥି କାଣା ମତେ କେ ପାରଲା ନା ଯେ, ହେଥିର୍ ଲାଗି ତ ପରେ ଭଜା ମିର୍ଚା ବୋଲିକରି ଭାଜି ଦେଇଛେଁ। ଆର୍ ତାପରେ ତ ମୁଇଁ ଖାଇ ଦେଇଛେଁ ଯେ ହେ ଲାଗ୍ଲା ମତେ କଲଜାକେ ଜାନିଛ। ଦେବ୍ ଖାଇଦେଲେ, ତାପରେ କିନି ସେମାନେ ଛଟପଟେ ଛଟପଟେ, କାଣା ମିଠା ଅଛେ, କାଣା ମିଠା ଅଛେ, କାଣା ମିଠା ଅଛେ। ତାପରେ ମେଠି ଖଣେ ଦେନି ବୋଲି ଖାଇଲେ ଯେ ହେ ଲାଗ୍ଲା ବେଲେ ବୁଆ ଗୋ। ମୁଇଁ ଆଜ୍ କାହାର୍ ବାଗି ଭଏସ୍ ଓଭର୍ ଦେଇଛେଁ, ମତେ କମେଣ୍ଟ କରି କରି ଜଣାବ ତ। ମୁଇଁ ଜଣେ ଭ୍ଲଗର୍କେ ଦେଖ୍ସି ଆରୁ ତାଙ୍କର୍ ବାଗି ଆଜ୍ ମୋର୍ କଥାଟା ହେଇଛେ। ଯଦି ମୁଇଁ କେନ୍ ଭିଡ଼ିଓରେ ମୁଇଁ ଯଦି କାହାର୍ ବାଗି ଭଏସ୍ ଓଭର୍ ଦେଇଥିସି, ମୁଇଁ ସେଟା ମୁଇଁ ଜରୁର ଜରୁର କହେସି। ଆର୍ ଯଦି ମୁଇଁ କାହାର୍ ଏନ୍ତା ମୁଇଁ ଭଏସ୍ ଓଭର୍ ନାଇଁ ଦେଇଥିମି, ମୋର୍ ଏନ୍ତା ଏଖା ଭଏସ୍ ଓଭର୍ ଦେଇଥିମି, ତ ମୁଇଁ ହେଦିନ ମୁଇଁ ମୋର୍ ଏନ୍ତା ହିଁ ଭଏସ୍ ଓଭର୍ ଦେଇଛେଁ ବୋଲିକରି କହେସି। ମୁଇଁ କିନି ଆଘ ବି ଏନ୍ତାର୍ କଥା ହୁଏ, ଲେକିନ୍ ମୋର୍ କଥାର କପି କପି ମାନେ ହେଇଯାଇଛେ ଆର୍ ସେନ ଟିକେ ମିକ୍ସ ହେଇଯାଇଛେ, ତ ମୋର୍ ବି ମିକ୍ସ ହେଇଯାଉଛେ ସେ କଥା ମାନେ ଶୁନି ଶୁନି କରି। ମିର୍ଚା ଭଜିଆ ଯେନ୍ତା ଦିଶୁଛେ କାରେ, ମୁଇଁ ଇଛନ୍ ଗିଲି ଦେମି ପୁରା ଗଟ୍ ଗଟ୍ ପରେ। ତ ଇନ ତାପରେ ଛାନିଦେଲି ଆର୍ ଛାନି କରି ଥାଲି ତି ରଖିଦେଲି। ଆର୍ ବେଗନ୍ ଗୁଟେ ଥିଲା ଜିନିଷ, ଗୁଟେ ହି ବେଗନ୍, ଫାଲେ ହି ବେଗନ୍, ମାନେ ରଚେ ହି ବେଗନ୍ ଥିଲା, ସେଟାକେ ମୁଇଁ ଘଷି ଘୁଷା ଦେଇକରି ଛାନି ଦେସି। ମୋର୍ ବାଇଗନ୍ ଖାଇବାର୍ କେତନି କେତେ ସଖ୍, ମୁଇଁ କାଣା କହେମି। ଗୁଟେ ଟାଇମ୍ ଥିଲା କିନି, ମୁଇଁ ମାନେ ବାଇଗନ୍କେ ପାସରି ହେଇଯାଇଥିନି, କାରଣ ଏଥି କିରା ଥିସି ଆର୍ ଦାଁତ କିରା ଖାଇଲା ହେଲେ ପରେ ବାଇଗନ୍ ଖାଇଲେ ଦାଁତ ଆର୍ ନାଇଁ ବଚା ହେନା, ଜାନିଛ କିନି। ତ ମୁଇଁ କାଣା ଛାଡ଼ନି ନା ବୋଲଛ, ମେଡ଼ିସିନ୍ ଖାଇନି, ଦାଁତକେ ରୁଟ୍ କେନାଲ୍ କରାନି, ଦାଁତରେ ଦାଁତ ଲଗେଇ ପକାନି, ଫେର୍ ବି ନି ଛାଡ଼ଲା। ଲାଷ୍ଟକେ ପୁରା ଇରିଟେଟ୍ ହେଇଗନି, ମତେ ଶଲା କିଛି ଖୁଏଇ ନାଇଁ ଦଉଛେ, ସବୁଦିନ କେ ଏନ୍ତା କରୁଛି ବୋଲିକରି ଦାଁତକେ ପୁରା ହିଟେଇ ପକାଲି। ସେଟା ବି କିନି ଏନ୍ତା ଗୁଟେ ଆୟୁର୍ବେଦିକ ମେଡ଼ିସିନ୍ ଦେଇଦେଲି କିନି, ମୋର୍ ଦାଁତ ପୁରା ଯେତେ ଦୂର କିରା ଖାଇଥିଲା ସବ୍ ଖୁସଲି ଗଲା। ଯା ଶଲା ଇଛନର୍ ବେଲକେ କେତେ ଦୁଖୁଥିବୁ ଯେ ଦୁଖୁଥା ବେନି। ସେ ଦିନ ଠାନୁ ମତେ ବାଇଗନ୍ ଖାଏ, ମିର୍ଚା ଖାଏ, ଟିର୍ଚା ଖାଏ, ଯାହା ବି ଖାଏ, ହାଡ଼ ବି ଚାବି ଦେ, ମୋର୍ ଦାଁତ ଆର୍ ଦରଦ ହି ନାଇଁ ହେବାର୍ ଜାନିଛ। ଯେତେ ଖାଲି କିରା ଖାଇଥିଲା ହେତ୍କି ହିଁ ଖୁସଲେ ଦେନି ମୁଇଁ, ଆର୍ ବାକି ଦାଁତ ଅଛେ ବଲ ତ, ବାକି ନେଲ୍ ଫୁଫଲି ନାଇଁ ଯିମି।
ପଢ଼ା ତ ସରଲା ମୋର୍। ଟିଭି ଅଛି ଲେକିନ୍ ରିଚାର୍ଜ ନାଇଁ ନା ମୋବାଇଲ ତୁମେ ଲାଫ୍ଟର ସେଫ୍ ଦେଖି ଦେଖି କରି ମୁଇଁ ଖାଇମି। ମିର୍ଚା ପକୋଡ଼ା, ଆଲୁ ପକୋଡ଼ା, ବେଗନ ପକୋଡ଼ା, ଇସ୍ ଗରମା ଗରମ। ସିଆଡ଼େ ବର୍ଷା ଭୁରି ଭୁରି ହଉଛେ, ମାତ୍ର ମୁଇଁ ଫେର୍ ବି କପଡ଼ା ଶୁଖେଇ ଦେଇଛେଁ। ଶୁଖିଲେ ତାର ବୁଆର ଯିବା ଆରୁ ନାଇଁ ଶୁଖିଲେ ତାର ବୁଆର ଯିବା। मेरे बाप का क्या जाता है यार। ଏତେ ଏତେ କପଡ଼ା ଅଛି ଯେ ନି ବାହାରେ ଶୁଖାଲେ ଟିକେ ଜାଗା ନାଇଁ ହୁଏ। ଗରମ ଗରମ। ମୋର ଆଇ ଅଂଶିକା ଦୁଇଟା ବି ନେଇ ନାକିନି ଯାଇଛନ୍। ସାକ୍ଷୀ ଆସିଥିଲା ଯେ ତାହାକେ ନେଇବି। ପ୍ରତି ଗୋଟେ ଛୁଆ ଅଛନ୍, ସଭେ ତାହେଲେ ଶର୍ମି ଯାଉଥିସନ୍। ଆମେ ବି ଯେ ଲାଗ କାଣା
ପାଏନ୍ କପଡ଼ା ତ ଶୁଖେଇଥିନି, ଯେନ୍ତା ଡରାଲା ଘିଚି କରି ରଖିଥିଲି। ପାଏନ୍ ନିଙ୍ଗାଲ କରିଛେ, ପାଏନ୍ ମାରବାର୍ ନାଇଁ। ଇଆଡ଼େ ମୋର୍ କପଡ଼ା ଲତା ବି ଶୁଖ୍ଲା ନାଇଁ। ହେତ୍କିଟେ କପଡ଼ା ଲତା ମୁଇଁ ଫେର୍ ଘରେ କେନ୍ ଲକେ ଶୁଖାମି ଯେ କେଜାନି। ବର୍ଷା ଦିନ ଗୋଟେ ମତେ ଏଥିର୍ଲାଗି କେଚକେଚା ଲାଗ୍ସି। ନା କପଡ଼ା ଶୁଖି ପାରବ, ନା ଘିଚି ପାରବ, ନା ଛଡ଼ାବାର୍ ଡର୍। କାଁ କରବ ହେତି। ଖାଇ ପିଇ ଟିକେ ଶୁଇମି ବଲମି କେଁ, ମତେ କିନି ବାଦଲ ରଜା ବି କିନି ଶୁଏଇ ନାଇଁ ଦଉଛେ। ଆର୍ ଇଥି ମୋର୍ ପିଲା ଟୁକିଲ୍ ଦୁଇଟା ଶୁଏଇ ନାଇଁ ଦଉଛନ୍। କେନିକେ ଗଲେ ଆର୍ ଖୁରେ ବାଗି ଘୁଲି ବେଟି ଆନିକରି ଗରମ ପାଏନ୍ ଥି ସେଟାକେ ଡବକେ କର୍ ସିଝେଇ କର୍ ଛାଡ଼ି ଦେଇଥିଲେ। ତ ମୁଇଁ କାଣା କଲି, ସେଟାକେ ଏବେକା ରେତମି, ଧୁଇମି ଆର୍ ସେଟାକେ ଭାଜି ଦେମି। ଘୁଲି ମାଂସ କିଏ କିଏ କେବେ କେବେ ଖାଇଛ କାଁ? ଆମର୍ ଦିନେ ଆମେ ବି ଖାଇଛୁଁ ହୋ, ହେନ୍ତା ନି ସେ ଯେ ଆମେ ନେଇ ଖାଇବାର୍ ବୋଲି ନାଇଁ ସେ, ଲେକିନ୍ ଆମେ ବି ଖାଇଛୁଁ। ତ ଇଛନ ବେଲକେ ମତେ ଇଟା ପିଚ୍ ପିଚ୍ ଲାଗ୍ସି। ପହେଲା ତ ଘୁଲିକେ ସିଝାବ, ତାପରେ ସେଠି ଏଡ଼କି ଏଡ଼କି ଖଣ ମାଂସ ବାହାରିସି, ହିଟାବ, ହିଟେଇ କରି ସେଟାକେ ରେତବ, ରେତବ ଆର୍ ଧୁଇବ, ତାପରେ ସେଟାକେ ଭାଜବ ମସଲା ଦେଇକରି। କେନ୍ତା ଭାଜ୍ମି ସେଟା ବି ଚାଲ ମୁଇଁ ଦେଖଉଛେଁ ଆଗ୍କେ ଆଗ୍କେ ଭିଡ଼ିଓ ତି। ଆମେ ବି କିନି ଆମର୍ ଦିନେ ଆମର୍ ବୁଆ ମା ଗାଧି ଯ ବେଲେ କିନି ପାଏନ୍ ଉଧାମୁ ଉଧାମୁ ଉଧାମୁ, ଅଷାଢ଼ ମାସର୍ ପାଏନ୍ କେନ୍ତା ଲାଗ୍ସିନୁ, ଡେଗମୁ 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 ଆର୍ ବୁଏଡ଼୍ ପାଏନ୍ ତି ମାନେ ଉଧେଇ ଉଧେଇ ଗାଧମୁ। ମଗରମଚ୍ଛ କେରେ କିରା ମାନେ ପିଲାମାନେ ବୋଲି ଲୋକ୍ ଜାନି ନି ପାରୁଥିଲେ ଆମର୍ ଦିନେ, ଜାନିଛ କିନି। ତାପରେ କିନି ଡୁଲି ଭଟା ଡୁଲି ଭୁଟା ଡୁଲି ଭଟା କିନ୍ଦ୍ରି କିନ୍ଦ୍ରି କରିକିନି ଘୁଲି ବେଟି ବେଟି ଆନମୁ ଆର୍ ଆମାକେ ଭାଜି ଦେଇଥିବୁ ବୋଲିକରି ଫେର୍ କଲ୍ କଲ୍ କରି କରି ଯିମୁ, ଜାନିଛ।
ମୋର୍ ମା କେନ୍ତା କରି ଚାର୍ ଚାରିଟା ପିଲା ଛୁଆ ସକୁଲୁଥିଲା ଯେ ମୁଇଁ ତ ମୋର୍ ଦୁଇଟା ତି ମୁଇଁ କାନ୍ଦି ପକଉଛେଁ। ଇଆଡ଼େ ମୁଇଁ ଛନେ ଶୁଇମି ବୋଲିଥିନି ଯେ ମତେ ନିଦ୍ରୁ ଉଠେଇ କରି ଆନିକରି ଚୁଇଲ୍ ସାଲେ ବସେଇଦେଲେ। ମୁଇଁ ରାନ୍ଧସି କି ମୁଇଁ ଶୁଇସି ବାଗି ଲାଗୁଛେ। ରହେବାର୍ ଦିନ ଗୁଟେ ଏନ୍ତା ଲାଗ୍ସି ଯେ କିନି ମୋର୍ ପିଲା ଟୁକେଲ୍ ମୋର୍ ମୁଡ଼େ ହିଁ ଠିଆ ହେଇଛନ୍ ବାଗି। ବାକି ଦିନେ କିନି ମୋର୍ ପିଲା ଟୁକେଲ୍ ବଢ଼ିଆ ସ୍ୱାଦ୍ ଲାଗ୍ସନ୍ ମତେ। କେନ୍ଥିର୍ ଲାଗି ସ୍ୱାଦ୍ ଲାଗ୍ସନ୍ ଜାନିଛ? କେଇ କିଛି କାମ୍ ନାଇଁ, 9:30 ବଜାରୁ ପଢ଼ିଯିବେ, 4 ବଜେ ଆସ୍ବେ, ଖାଇ ଛୁଟି ଥିବେ ନାଇଁ ଆସନ୍। ଘର୍ ତ ରାତି ଆମର୍ ସ୍କୁଲ୍ ଅଛେ, ଫେର୍ ବି ନି ଆସନ୍। ମୁଇଁ ବିଲକୁଲ୍ ମନା କରିଛେଁ, ଯଦି ଯେନ୍ ଆସ୍ବ ମୁଇଁ ହେଡ଼୍ ମାଷ୍ଟର୍କେ ଫୋନ୍ କରି କରି କହେମି ବୋଲିକରି। ତ ତମେ କେନ୍ତା କରି ଛୁଆମାନକେ ଛାଡ଼ୁଛ ବାରମ୍ବାର ବୋଲି। ତ ହେଥିର୍ଲାଗି ମୋର୍ ଛୁଆମାନେ କିନି ଡରର୍ ମାଡ଼େ ଘରକେ ନି ଆସନ୍, ନହେଲେ ନୁକି ନୁକା କରି ନାଇଁ ପଲେଇ ଆସ୍ତେ ବୋଲଛ, ହେଥିର୍ ଲାଗି ନି ଆସନ୍। ତାପରେ ଘୁଲିକେ ମସଲା ମୁସଲି ତେତେଲ୍ ଫେତେଲ୍ ଦେଇକରି ଭାଜି ଦେଲି, ଆର୍ ଇଟା କିନି କଡ଼କଡ଼ା କରି ଭାଜି ଦେଇଛେଁ। ଯା ସଲାକେ ଧୁରକୁଟା ଦେଖୁଛ କିନି, ଏତ୍କିଟା ଏତ୍କିଟା ମାଂସତି ମତେ ଘାଣ୍ଟିଛନ୍ ଇଟା ଦିନ ଭର୍ ଆଏଜ୍ ମତେ ଯେ ହେ ଲାଗ୍ସି ମତେ। ତାପରେ କିନି ଆମର୍ ଦେ ଆସିକରି ଖାଇ ଖୁଆ କରି ଶୁଇଥିଲେ, ଯେନ୍ତା ଉଠଲେ ମୋର୍ ଦାଁତ କେଁ ହେଲା ଯେ ଟିକେ ଖୁଜଉଛେ ଖୁଜଉଛେ ବେଲ୍ କରି କହେଲେ। ତାପରେ କିନି ମୁଇଁ ଆମ୍କେ ପୁରା ସୁନ୍ଦର କରି ପିସ୍ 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 କରି କାଟି କରିକିନି ଦେବକେ ନେଲି ଆର୍ ଧର, ଇଥି ତମର୍ ଦାଁତ ଘାଏ ଖୁଜେ ପକାବେନି, ଖାଇବାର୍ ତ ଅଛେ, ପିସ୍ ପିସ୍ କରି କାଟବାର୍ ପରପଞ୍ଚ ଗୁଟେ ଫେର୍ ମତେ କାଏଁ ଯେ କରବାର୍ ଥିଲା। ଇଟା ପୁରା ଡିଜାଇନ୍ ମତେ ଗୁଟେ ପିସ୍ ଧରିଦେଲା, ମୋର୍ ଟୁକିଲ୍ ଦଡ଼ବଡ଼ି ଦଡ଼ବଡ଼ି ପଲେଇଗଲା। ଗୁଟେ ଗିନା ମୁଇଁ ମିର୍ଚା ନୁନ୍ ବାଟିଥିନି, ଇଟା ରଚେ ବାଗି ଅଛେ ନା, ଆମ୍ ଖାଇ ଖାଇ ସାରିଦେଲେ ନା ଜିନିଷ। ମତେ ଖଣେ ହେଲେ ରଖିଦିଥିତେ ରେ। ଇଟା ଗୁଟେ ପିସ୍ ଯେନ୍ତା ବେଟିଛେ, ମୋର୍ ଟୁକିଲ୍ ସିଆଡ଼ୁ ନେଇକରି ପଲେଇଗଲା। ତାପରେ କିନି ମୁଇଁ ନୁନ୍ ମିର୍ଚା ଟିକେ କୁଟି ଦେନି ଆର୍ କିନି ସପୁରୀ ଟିକେ କାଟିଦେନି ଆର୍ ଗଟ୍ ଗଟ୍ ଖାଇଦେନି। ଯା କାହାକେ ନେଇ ଦିଆ ସଲେ ମତେ ଆମ୍ ନେଇଦେଲ, ଦୁଇ ବାପ ଝି ଖାଇଦେଲ ବେନି। ଆର୍ କାରଣ ମୋର୍ ପିଲା ତ ଯାଇଛେ ଟିସନ୍, ଆଜ୍ ପରେ ରବିବାର ହେଲେ କାଁ ହେଲା, ତା ଟିସନ୍ ଥୋଡ଼ି ଛୁଟି ହେବା ବୋଲଛ କାଁ? ତ ଇନ ସରଲା ମୋର୍ ଭିଡ଼ିଓ। ଘୁଲି ମାଂସ ଖାଉଛୁ, କେନ୍ତା ଲାଗୁଛେ? ମୁହଁ ଦେଇ କେନ୍ତା ଲାଗୁଛେ? ତତେ ଭଲ୍ ନାଇଁ ଲାଗବାର୍, କାରଣ ତୁଇ ବହୁତ ବାଛି ବାଛି ଖାଇସୁ। ଆଉ ଯଦି ଭଲ୍ ନାଇଁ ଲାଗୁଛେ ନି ଖା।
ଖାଲି ଗୋଟେ ଭଲ ଲାଗେ।
ଗୁଟେ ତ ଖାଇଛୁ ତୁଇ, ଏବେ ତାର ଗୁଟେ ଖାଇଲୁ, ଏବେ ଏଇଟା ବି ଭଲ୍ ନାଇଁ ଲାଗେ। दे दो कोई, मेरे को भी दे दो, थोड़ा सा दे दो, कोई दे दो। इटा ना से घुली बेटू।
ବାବା, আমাকে দেখিয়েছে।
कैसा है? ତ ସବୁ ଭଲ ନା।
মাগি ଦେଇতে। ମୋକା।